କରି କୁହ ଗୋ।
କଣ ଗୋ?
ଏମା।
ହଁ।
ଏମା, ଶୀତ କାକର ଦିନ, ମାଇ ପିଲା ଦିଟା ତମେ ଥୁଡୁକି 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 ଯୋଉ ଠିଆ ହେଇଛ ବାରିକାନି, ତମକୁ ଦେଖିକିରି ମତେ, ଏ ଝିଅ, ତମକୁ ଦେଖିକିରି ମତେ ଯାହା ଲାଗୁଛି ଲୋ।
ଝାଡା ଲାଗୁଛି?
ନାଇଁ ଲୋ ଝିଅ, ବିକଳ ଲାଗୁଛି ଲୋ। ମାଇ ପିଲା ଗୁଡାକ ଯୋଉ ପ୍ରକାର ଅଛ ତମେ, ଥୁଡୁକି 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 ଅଛ। ଏମା, ଆଉ ମୁଁ ହାଫ ପ୍ୟାଣ୍ଟ ପିନ୍ଧିଛି, ମତେ ସେମିତି ଲାଗୁନଥିବ? ତମେ ତ ଫୁଲ ପିନ୍ଧିକିରି ତମକୁ ସେମିତି ଲାଗୁଛି, ମୁଁ ତ ହାଫ ପ୍ୟାଣ୍ଟ ପିନ୍ଧିଛି। ଆଉ ଏମା, ଏ ସତ କରି କୁହ ଗୋ।
କଣ ଗୋ?
ସତେ ତୁମେ କାହାର ରେ ମା? ସତ କରି କୁହ ମା। ଏମା, ଏ ଆଗ କୁହ କାହାନାରୀ।
ଆଚ୍ଛା।
ଏମା, କୁହ ଗୋ କାହାନାରୀ।
ହଁ ହଁ।
ଏମା, ସବୁ କରିବ, ଲାଜ କରିବ। କୋଉଟେ କୋଉଟେ ଲାଜ କରିବ ଜାଣିଛୁ?
କୋଉଥିରେ?
ପାଠେ ବାଦ୍ୟ ଗୀତେ ନୃତ୍ୟେ ଆହାରେ ସ୍ତ୍ରୀ ସଙ୍ଗମୀ ତ୍ୟକ୍ତ ଲଜ୍ଜା ସୁଖାଭବ।
କଣ କହିଲ?
ପାଠ ପଢିଲା ବେଳକୁ ଲାଜ କରିବନି।
ନା।
ଗୀତ ଗାଇଲା ବେଳକୁ ଲାଜ କରିବନି।
ନାହିଁ।
ନାଟକ କଲା ବେଳକୁ ଲାଜ କରିବନି। ବାଜା ବଜାଇଲା ବେଳକୁ ଲାଜ କରିବନି।
ନା।
ଖାଇଲା ବେଳକୁ ଲାଜ କରିବନି। ଆଉ ଶୋଇଲା ବେଳକୁ ଲାଜ କରିବନି। ଲାଜ କଲେ ଗଲା ଲଜ, ଯୋଉଟା ହେଲେ ଶୋଇପଡ଼ିବୁ ଯାଇକି। ହେଲେ ମଣିମା, ଆଗ କୁହ କାହାନାରୀ, କୁହ କାହାନାରୀ।
ହଁ। ଆଚ୍ଛା।
କୁହ କାହାନାରୀ, ଲାଜ କର ନା, ସତ କରି କୁହ ମା, ତୁ ତ କାହାର ରେ ମା?
ସତ କରି କୁହ ମା।
ଏମା ଏ ଆଲୋ, ସଙ୍ଗ ହୋଇ ଦୁଇ ନାରୀ ଆସି ଅଛରେ ଚାତୁରୀ, ସଙ୍ଗ ହୋଇ ଦୁଇ ନାରୀ ଆସି ଅଛରେ ଚାତୁରୀ।
ଆଚ୍ଛା।
ମା ଏ ଆଗ ମାମ ମନର ସନ୍ଦେହ ଖୋଲିକିରି କୁହ।
ଆଚ୍ଛା।
କିଛି ରଖିବନି ମନରେ।
ନା।
ସବୁ ଯାକ ଖୋଲିକିରି କହିବି।
ହଁ।
ଆଗ ମାମ ମନର ସନ୍ଦେହ ତୁମେ ଖୋଲିକିରି କୁହ, ତୁମେ କାହାର ଗୋ?
କେଜାଣି?
ଏ ନବ ନବୀନା, ସତ କରି କୁହ ମା, ତୁ ତ କାହାର ରେ ମା? ସତ କରି କୁହ ମା। ଏଇ! ଆହା! ଏମା ଏ ଆଲୋ, କେଉଁ କୂଳେ ହେଲ ଜାତ?
ହଁ। ଆଚ୍ଛା।
କିଏ ତୁମ ତାତ ମାତ, କେଉଁ କୂଳେ ହେଲ ଜାତ, କିଏ ତୁମ ତାତ ମାତ? ଏ ମା ଏ ପଚାରୁ ଅଛନ୍ତି ପାର୍ଥ, ପଚାରୁ ଅଛନ୍ତି ପାର୍ଥ, ଏ ତୁମର ଦେଶର ନାଁ ସତକରୀ କୁହ ଗୋ ମା।
ହଁ, କଣ କଣ? କଣ?
ଏ ମା ଏ, ତୁମେ ନାମଗ୍ରାମ ନ କୁହ, ତମେ ତମ ଜାତିଟା ଟିକେ କହିଲ।
ହଁ ହଁ, ମାଇ ପିଲା, ମାଇ ପିଲା ଜାତି।
କଣ କହିଲ? ମାଇ ପିଲା।
ହଁ
ମାଇ ପିଲା ବୋଲି ଗୋଟେ ଜାତି ଅଛି କି ଝିଅ?
ହଁ ହଁ,
ଏ ମା ଏ, ମୁଁ ପଚାରୁଛି ତମର ପ୍ରକୃତରେ ଜାତି କଣ କୁହ।
ମାଇ ପିଲା ଜାତି।
ଏ ମା, ସ୍ତ୍ରୀ ମାନଙ୍କର ଚାରି ପ୍ରକାର ଜାତି ଅଛି ଝିଅ।
ହଁ ହଁ
ହ୍ୟାଲୋ, ସ୍ତ୍ରୀ ମାନଙ୍କର ଚାରି ପ୍ରକାର ଜାତି ଅଛି।
ହଁ, କଣ କହିବି?
କଣ କଣ ଜାଣିଛ ଝିଅ କହିଲ? କାଇଁ କୁହ।
ଝିଅ ପିଲା, ମାଇ ପିଲା, ମାଇକିନା ଆଉ ବୁଢୀ।
ଝିଅ ପିଲା, ମାଇ ପିଲା, ମାଇକିନା। ଚଣ୍ଡୀ, ସେଇଟା ନାଇଁ ଲୋ। ନାରୀ ମାନଙ୍କର ଚାରି ପ୍ରକାର ଜାତି ଅଛି ଝିଅ।
ହଁ,
ଭଗବାନ ବ୍ରହ୍ମା, ବିଧାତା ବ୍ରହ୍ମା ଯେତେବେଳେ ସୃଷ୍ଟି ତିଆରି କଲେ ଝିଅ, ସୃଷ୍ଟି ତିଆରି କରିବା ପାଇଁ ଚାରି ପ୍ରକାର ନାରୀ ଚାରି ପ୍ରକାର ପୁରୁଷ ଆବଶ୍ୟକ ପଡ଼ିଲା।
ଆଚ୍ଛା, ହଁ ହଁ ହଁ,
ସେତେବେଳେ ବିଧାତା ବ୍ରହ୍ମା କଣ କଲେ ଝିଅ?
କଣ?
ନା ଚାରି ପ୍ରକାର ନାରୀ ଚାରି ପ୍ରକାର ପୁରୁଷକୁ ସୃଷ୍ଟି କଲେ।
ଆଚ୍ଛା,
ଲେଖିଲେ ବ୍ରହ୍ମ ବୈବର୍ତ୍ତରେ ବ୍ୟାସ।
ହଁ, କଣ?
କଣ କହିଲେ ମା? ହା ପଦ୍ମିନୀ ଚିତ୍ରିଣୀ ଶଙ୍ଖିନୀ ହସ୍ତିନୀ ଚାରି ଜାତି, ବ୍ରହ୍ମ ବୈବର୍ତ୍ତରେ ଝିଅ ଲୋ ଏହା ଲେଖି ଅଛନ୍ତି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ପ୍ରଥମରେ ଚାରି ପ୍ରକାର ନାରୀ ସୃଷ୍ଟି ହେଲା ମା।
ହଁ ହଁ, ଆଚ୍ଛା, କଣ?
କଣ କଣ ଝିଅ? ଗୋଟିଏ ହେଲେ ପଦ୍ମିନୀ, ଆଉ ଗୋଟିଏ ଚିତ୍ରିଣୀ, ଆଉ ଗୋଟେ ଶଙ୍ଖିନୀ, ଆଉ ଗୋଟେ ହସ୍ତିନୀ।
ହଁ ହଁ ହଁ, ଆଚ୍ଛା, ହସ୍ତିନୀ।
ଏ ଯୋଉ ଚାରି ପ୍ରକାର ନାରୀ ସୃଷ୍ଟି ହେଲା ମା, ତାପରେ ଚାରି ପ୍ରକାର ପୁରୁଷ ସୃଷ୍ଟି କଲେ ବିଧାତା ବ୍ରହ୍ମା।
ହଁ, ଆଚ୍ଛା,
କଣ କଣ ଚାରି ପ୍ରକାର ପୁରୁଷ ଝିଅ?
କଣ?
ଶଶକ ମୃଗ ବୃଷ ଚାରି ପୁରୁଷ ଜାତି, ଚାରି ନାରୀ ଚାରି ପୁରୁଷ ବ୍ରହ୍ମା ଗଢ଼ି ଅଛନ୍ତି। ହଉ, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଚାରି ପ୍ରକାର ପୁରୁଷ ସୃଷ୍ଟି କଲେ ବିଧାତା ବ୍ରହ୍ମା।
ହଁ, ଆଚ୍ଛା, ହଁ ହଁ ହଁ, ଆଚ୍ଛା, ଅଶ୍ୱ।
ଗୋଟିଏ ହେଲା ଶଶକ, ଆଉ ଗୋଟେ ମୃଗ, ଆଉ ଗୋଟେ ବୃଷ, ଆଉ ଗୋଟେ ଅଶ୍ପ। ଝିଅ ଲୋ, ଚାରି ଜାତି ନାରୀକୁ ଚାରି ପ୍ରକାର ପୁରୁଷକୁ ବାଣ୍ଟି ଦିଆଗଲା ମା।
ହଁ ହଁ,
କେଉଁ ପୁରୁଷକୁ କେଉଁ ନାରୀ ଦିଆଗଲା ଝିଅ?
କାହାକୁ?
ଆଗ ମା ପଦ୍ମିନୀ ନାରୀ କି ନେଇ ପୁଣି ଶଶକ ହସ୍ତ ଦେଲେ।
ଆଚ୍ଛା, ଠେକୁଆ।
ଶଶକ ବୋଇଲେ କଣ ଝିଅ? ଠେକୁଆକୁ ଶଶକ କହନ୍ତି।
ହଁ,
ଠେକୁଆ ଜାତୀୟ ପୁରୁଷ ଟିକେ ନମ୍ରତାର ସହିତ କଥା ହେବେ ମା।
ହଁ।
ଏ ଝିଅ, ଗୋଟେ ଗଛରେ ଫଳ ନଥିବ, ସେ ଗଛଟା କେମିତି ଥିବ ମା?
ହଁ, ଛିଡା ହେଇକି।
ଫଳ ନଥିବା ଗଛ ଠିଆ ହେଇକି ରହିବ ନା?
ହଁ,
ଯୋଉ ଗଛରେ ଫଳ ଥିବ,
ନୁହିଁକି ରହିବ।
ନମ୍ରନ୍ତି ଫଳନି ବୃକ୍ଷା ନମ୍ରନ୍ତି ଗୁଣାନି ଜନହା।
ହଁ।
ଆଜିକାଲି ଏମିତି ଟିକେ ଜାଣିଥିବେ, ବେଶୀ ବଡ ବଡ କଥା କହିବେ।
ହଁ।
ଯୋଉ ଗଛରେ ଗୋଟେ ଫଳ ଥିବ ସେ ବେଶୀ ଫୁଟାଣି କାଢିବ, କିନ୍ତୁ ଯୋଉ ଗଛରେ ବେଶୀ ଫଳ ଥିବ ସେ ଟିକେ ନଇଁକି ରହିବ ନା ମା?
ହଁ। ହଁ।
ତେଣୁକରି ନମ୍ରନ୍ତି ଫଳନି ବୃକ୍ଷା ନମ୍ରନ୍ତି ଗୁଣାନି ଜନହା। ଗୁଣମାନ ବ୍ୟକ୍ତିମାନେ କେବେ ମଧ୍ୟ ମୁଣ୍ଡ ଟୁଙ୍ଗାରେ କଥାବାର୍ତ୍ତା କରିବେ ନାହିଁ, ଟିକେ ନଇଁକିରି ନମ୍ରତା ସହିତ କଥାବାର୍ତ୍ତା କରିବେ।
ନା। ଆଚ୍ଛା।
ସେହିପରି ଶଶକ ଜାତୀୟ ପୁରୁଷ ହେଲେ ନମ୍ରତାର ଭାବ, ତାକୁ ପଦ୍ମିନୀ ଜାତୀୟ ନାରୀକୁ ପ୍ରଦାନ କରାଗଲା ମା।
ହଁ। ଆଚ୍ଛା।
ଚିତ୍ରିଣୀକୁ ନେଇ ମାଗ ମୃଗ ହସ୍ତ ଦେଲେ, ଚିତ୍ରିଣୀ ନାରୀକୁ ନେଲେ ମୃଗ ବୋଲି ଗୋଟେ ପୁରୁଷ ହସ୍ତରେ ପ୍ରଦାନ କଲେ ଝିଅ।
ହଁ ହଁ। ଆଚ୍ଛା।
ତାପରେ ରହିଲେ ଶଶକ, ମୃଗ, ବୃଷ ପରେ ଅଶ୍ବ।
ହଁ।
ବୃଷ ଜାତୀୟ ପୁରୁଷକୁ କାହାକୁ ଦେଲେ ଝିଅ?
କାହାକୁ?
ଆଗ ମା ଶଙ୍ଖିନୀ ନାରୀକୁ ନେଇ ଗୋ ବୃଷ ହସ୍ତେ ଦେଲେ, ହସ୍ତିନୀକୁ ନେଇ ପୁଣି ଅଶ୍ବକୁ ଯେ ଦେଲେ।
ଆଚ୍ଛା।
ଆହା, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, କଣ କଲେ ଝିଅ?
କଣ?
ଶଙ୍ଖିନୀ ଜାତୀୟ ପୁରୁଷକୁ ନେଲେ, ବୃଷ ହସ୍ତ ଦେଲେ।
ଆଚ୍ଛା।
ବୃଷ ବୋଇଲେ କଣ ଜାଣିଛ ଝିଅ?
ଷଣ୍ଢ।
ଷଣ୍ଢ ଭଳିଆ ପୁରୁଷକୁ ଶଙ୍ଖିନୀ ଜାତୀୟ ନାରୀ, ଆଉ ଅଶ୍ୱ ଜାତୀୟ ପୁରୁଷକୁ ନେଇ ହସ୍ତିନୀ ଜାତୀୟ ନାରୀକୁ ଦେଲେ ମା।
ହଁ। ଆଚ୍ଛା।
ଅଶ୍ୱ ବୋଇଲେ କଣ?
ଘୋଡ଼ା।
ଘୋଡ଼ା ଭଳିଆ ଗୋଟେ ପୁରୁଷ ଅଛି, ତାକୁ ହସ୍ତିନୀ ନାରୀ ହେଲେ ଏକା ସେ ଠିକ ରହିବ, ନହେଲେ ରହିପାରିବନି।
ହଁ। ହଁ।
ତେଣୁକରି ଝିଅ ଲୋ, ଚାରିଟା ନାରୀକୁ ଚାରିଟା ପୁରୁଷକୁ ପ୍ରଦାନ କରାଗଲା।
ହଁ। ହଁ।
ଆଜିକାଲି ଘର ଭାଙ୍ଗି ଯାଉଛି ଝିଅ, ପୁରୁଷମାନେ ସ୍ତ୍ରୀକୁ ଛାଡି ଦଉଛନ୍ତି, ସ୍ତ୍ରୀ ମାନେ ପୁରୁଷକୁ ଛାଡି ଦଉଛନ୍ତି।
ହୁଁ। ହଁ।
ମେଳ ନ ଖାଇଲେ କିଏ ରହିବ କିଲୋ ଝିଅ?
ନା।
ତେଣୁକରି ପୁରା ପୁରାଣ ଆମର ବ୍ରାହ୍ମଣ ମାନଙ୍କୁ ପଚାରି, ପଣ୍ଡିତକୁ ପଚାରି, ବେଳା ଲଗ୍ନ ନକ୍ଷତ୍ରକୁ ଦେଖି କୋଉ ଜାତିକି କୋଉ ପୁରୁଷ ଜାଣିକିରି ପ୍ରଦାନ କରନ୍ତି।
ହଁ।
ଆଉ ଭଲ ପାଇକିରି ବାହା ହେଇଥିବୁ ବୋଇଲେ ମା ଜାଣିପାରିବୁନି, ଜାଣିପାରିବୁ କି?
ନା। ନା।
ଦେଖ, ଯେତକ ଭଲ ପାଇବା ସବୁ ଯାକ ବେଗି ଭାଙ୍ଗି ଯାଉଛି।
ହୁଁ।
10 ବର୍ଷ ହେଲା ମଧ୍ୟ ଅଲଗା ଅଲଗା ହବାଟା ବାଧ୍ୟ, ଭଲ ପାଇବା ଗୁଡାକ ଅଲଗା ହଉଛନ୍ତି ନା ନାଇଁ?
ହଁ। ହଁ।
ହେଲେ ମଣିମା,
ଓ,
କବି କଣ କହିଲେ ଝିଅ?
କଣ କହିଲେ?
ହେଲେ ନାରୀମାନଙ୍କର ଲକ୍ଷଣ ବିଷୟରେ ଜାଣିବା।
ଆଚ୍ଛା।
କେଉଁ ନାରୀର କୋଉ ପ୍ରକାର ଲକ୍ଷଣ ଅଛି, ଲକ୍ଷଣ ମଧ୍ୟରେ ଟିକେ ବିଚାର କରିବା।
ହଁ।
ଗୋଟେ ନାରୀକୁ ଆମେ ଚିହ୍ନିବା କେମିତି ଲୋ ଝିଅ?
କିପରି?
ଦେଖ, ଘରେ ମା ରହିଲେ, ସ୍ତ୍ରୀ ରହିଲେ, ଭଉଣୀ ରହିଲେ, ଝିଅ ରହିଲେ, ଏ ଯୋଉ ଏମାନେ ସବୁ ରହିଲେ ମା, ପ୍ରତ୍ୟେକ ନାରୀ ମାନଙ୍କୁ ଚିହ୍ନିବାକୁ ହେଲେ ମା ହଉ, ଭଉଣୀ ହଉ, ସ୍ତ୍ରୀ ହଉ, ଏମାନେ କୋଉ ଜାତୀୟ ନାରୀ ଆମେ କେମିତି ଜାଣିବା ଝିଅ?
ହଁ। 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 ରହିଲେ। ହଁ। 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 କିପରି?
ନା ଜାଣିବାକୁ ହେଲେ ନାରୀମାନଙ୍କର ଦେହରୁ ଗୋଟେ ବାସ୍ନା ବାହାରିବ।
ହଁ। ଗନ୍ଧ ବାହାରେ।
ଗନ୍ଧିଲେ ଖରାପ, ବାସ୍ନା ହେଲେ ଭଲ।
ଓ।
କେଉଁ ନାରୀର ଦେହ କେମିତି ବାସ୍ନା ହବ ବ୍ୟାସ ଲେଖିଲେ ବ୍ରହ୍ମ ବୈବର୍ତ୍ତରେ।
ହଁ। ଆଚ୍ଛା।
କଣ କହିଲେ ମା?
କଣ କହିଲେ?
ଆଗ ମା ପଦ୍ମିନୀ ନାରୀଙ୍କ ଦେହ ଗୋ ବାସେ ପଦ୍ମ ପ୍ରାୟ।
ହଁ ହଁ।
ଆଗ ଝିଅ ପଦ୍ମିନୀ ନାରୀ ମାନଙ୍କର ଦେହ ବାସେ ପଦ୍ମ ପ୍ରାୟ।
ଆଚ୍ଛା।
ଚିତ୍ରିଣୀ ନାରୀଙ୍କ ଦେହ କର୍ପୂର ପରାୟ ଗୋ ଝିଅ, କର୍ପୂର ପରାୟ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ପଦ୍ମିନୀ ନାରୀମାନଙ୍କ ଦେହ ପଦ୍ମପୁଷ୍ପ ପରି ବାସ୍ନା ହବ, ଚିତ୍ରିଣୀ ନାରୀମାନଙ୍କ ଦେହ କର୍ପୂର ପରି ବାସ୍ନା ହବ।
ହଁ। ହଁ। ହଁ।
ଏ ଦିଟା ଭଲ ନାରୀ ବୋଲି କବି କହିଲେ ମା।
ଭଲ।
ଯୋଉ ଦିଟା ଖରାପ ନାରୀ, କୂଳକୁ ଅଯୋଗ୍ୟ ନାରୀ, ତାଙ୍କ ଦେହ କେମିତି ବାସ୍ନା ହବ?
ହଁ। କିପରି?
ଆଗ ମା ଶଙ୍ଖିନୀ ନାରୀ ମାନଙ୍କର ଦେହ ବାସିବ ଆଇଁଷିଆ, ଆଇଁଷିଆ ଆଇଁଷିଆ ଗନ୍ଧିବ।
ଛି, ମାଛ ଭଳିଆ।
ଯିଏ ଶଙ୍ଖିନୀ ନାରୀ ହେଇଥିବ ତା ଦେହଟା ଟିକେ ଆଇଁଷିଆ ଆଇଁଷିଆ ଗନ୍ଧିବ।
ହଁ। ହଁ।
ଆଉ ହସ୍ତିନୀ ମାନେ କେମିତି ଗନ୍ଧିବେ ମା?
କେମିତି?
ହେଠି ହସ୍ତିନୀ ନାରୀଙ୍କ ଦେହ ଅଟେ ମଧ୍ୟ ଗନ୍ଧାଲ ଝିଅ, ଅଟେ ମଧ୍ୟ ଗନ୍ଧା।
ଶଙ୍ଖିନୀ ନାରୀ ମାନଙ୍କର ଦେହ ଟିକେ ଆଇଁଷିଆ ଆଇଁଷିଆ ବାସ୍ନା ହବ।
ହଁ।
ଆଉ ହସ୍ତିନୀ ନାରୀ ଯଦି ହେଇଥିବ ଲୋ ଝିଅ, ତା ଦେହଟା ମଦ ଗନ୍ଧ ଭଳିଆ ଗନ୍ଧିବ।
ହଁ। ମଦ।
ଏମା ମଦ୍ୟଗନ୍ଧ, ମଦ୍ୟଗନ୍ଧ ଯୁକ୍ତା।
ହଁ।
ଏମା ଗୋଟେ ପୁରୁଷ ମଦ ପିଇଥିଲେ ତାର ମୁହଁଟା ଯେମିତି ବାସ୍ନା ହଉଥିବ ଝିଅ, ସେ ନାରୀର ଦେହ ସାରା ସେମିତି ମଦ ଗନ୍ଧ ହବ।
ଆଚ୍ଛା। ମଦ ମଦ ମଦ।
ହେଲେ ଝିଅ, ଇଏ ତ କେମିକାଲ ଯୁଗ ହେଇଗଲା ଲୋ ମା।
ହଁ।
ଆଜିକାଲି ଇଏ ତ କେମିକାଲ ଯୁଗ ହେଇଗଲା ଝିଅ।
ହଁ।
ତମେ ତ ବାସ୍ନା ନ ଲଗେଇଲେ ଗାଧଉନ।
ବୋଲେ?
ଘରେ ଚାଉଳ ନଥିବ ସିନା, ପରିବା ନଥିଲେ ହେଲେ ବାସ୍ନା ସାବୁନଟା ଦରକାର,
ସାବୁନ କିଏ ଲଗଉନି ସାବୁନ କି?
ନହେଲେ ହବନି। ଯିବେ ଦେ ଆଜ୍ଞା ବନ୍ଧୁକୁ, ସେ ଦେହରୁ ଅଧେ ଖାଲି ମାଜିକା ହେଇକିରି ସରେଇବେ।
ପୁଅ ପିଲା ହେଇକି ଲଗଉନା।
ମାଜି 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 ସେ ସାବୁନ ସରିଲା ପର୍ଯ୍ୟନ୍ତ କଣ୍ଟ ଦେହ ସାରା ବାସ୍ନା କଲ ବାସ୍ନା ସାବୁନ ଲଗେଇକିରି।
ପୁଅ ପିଲା।
କହିବା କଥା ଆମେ ସବୁବେଳେ ଗନ୍ଧିଆ ହେଇକି ରହିବୁ।
ନାଇଁ ଲୋ, ମଳି ଥିଲେ ଏକା ସାବୁନ ଲଗେଇବ ନା, ଆଉ ଯାହାର ମଳି ନଥିବ ସେ ସାବୁନ ଲଗେଇବ କି?
ଆଉ କାହାର ମଳି ରହୁନି କି? ସମସ୍ତଙ୍କର ମଳି ହେଲେ ତମର ମଳି ନାହିଁ।
ମୁଁ କେବେ ଲଗେଇବାର ଦେଖିଛୁ? ଏମା ମନ ପବିତ୍ର ନଥିବ ଆଉ ସାବୁନ ଲଗେଇକିରି ଦେହଟାକୁ ପବିତ୍ର କଲେ ହବ କି? ମନକୁ ପବିତ୍ର କର।
ହେଲେ ଦୂତା, ମୋ ଦେହରେ ମଳି ନାହିଁ, ସାର୍ଟରେ ମଳି କେମିତି ଆଉଛି?
ହଁ, ଦେଖ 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 ଦେଖ, ଟିକେ କାଢ ଚେଷ୍ଟା କର ମଳି ବାହାରିବ ପରା।
ସଫା କରିକି ପଳେଇ ଆସିବ ଧରିକି।
ମୁଁ କେବେ ସାବୁନ ଲଗେଇନି ଆଜ୍ଞା, କେବେ ନାହିଁ, କେବେ ନାହିଁ ସାବୁନ ଲଗେଇବାର ନାହିଁ। କଣ ପାଇଁ? ମଳି ଥିଲେ ତ।
ଗୋରା ତ ବୋଲି ସେ ଜଣା ପଡୁନି।
ହେଲେ ଝିଅ, ସାବୁନ ଲଗେଇକିରି ତ ବାସନା କାଢିଲ କାଢିଲ, ତାପରେ କଣ କଲ?
ହଁ। କଣ?
ଦର୍ପଣରେ ଧରିକିରି ଘରକୁ ପଳେଇବ, ସ୍ନୋ ପାଉଡର ଅତର ଲଗେଇଲ, ବାସନା ତେଲ ଲଗେଇଲ, ବଡି ସ୍ପ୍ରେ ମାରିଲ, ସେଣ୍ଟ ମାରିଲ, ତମେ ଖାଲି ବାସନା ଏକା କାଢିଲ।
ଝିଅ ପିଲାମାନେ ଲଗେଇବେ କାହାର।
ଝିଅ ଲୋ, ହେଲେ ବାସନା ସିନା କାଢିଲ ଝିଅ, ଆଜିକାଲି ଜାତିରୁ ଜଣା ପଡିଲାନି।
ଅ। ହଁ। ହଁ।
କାହିଁକି? ପଦ୍ମିନୀ କି ଚିତ୍ରିଣୀ କି ହସ୍ତିନୀ କି କିଛି ଜଣା ପଡିଲାନି।
ନା।
ଦେହଟା ମଦ ଗନ୍ଧ ଭଳିଆ ଗନ୍ଧୁଥିବ, ବାସନା ସେଣ୍ଟ ମାରି ଦେଇଥିବ,
ହୁଁ।
ଦେହଟା ସାରା ଆଇଁଷିଆ ଆଇଁଷିଆ ଗନ୍ଧୁଥିବ, ଇଆଡ଼େ ସେଣ୍ଟ ମାରି ଦେଇକି ପଳେଇ ଯାଉଥିବ। ତେଣୁକରି ଝିଅ, କବି କଣ କହିଲେ?
କଣ?
ନାରୀଙ୍କ ଚାଲି ବିଷୟ ନେଇ କବିଙ୍କ ବର୍ଣ୍ଣନା, କେଉଁ ନାରୀ କେମିତି ଚାଲୁଛି।
ହଁ। ଆଚ୍ଛା।
ଚଲେଇବା।
ଚଲ।
କଣ କହିଲେ କବି ମା?
କଣ କହିଲେ?
ମୋ ମାଉସୀ ଲୋ, ଏ ମା ମାଉସୀ ଲୋ, ଶୁଣ ନାଇଁ ମନ, ମା ମାଉସୀ ଲୋ ମୋର, ଶୁଣ ନାଇଁ ମନ ଲୋ, ଶୁଣ ନାଇଁ ମନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, କେଉଁ ନାରୀ କିପରି କରଇ ଗମନ, ବ୍ରହ୍ମ ବୈବର୍ତ୍ତ ବ୍ୟାସ କଲେ ରଚନ, ଚାରି ନାରୀଙ୍କର ଚାଲି ଚାଲି କରି ବର୍ଣ୍ଣନ, ଚାରି ନାରୀଙ୍କର ଚାରି ଚାଲି କରିବି ବର୍ଣ୍ଣନ, ପତିନ ନାରୀଙ୍କର ଚାଲି ସୁଜନ, ଇଏ ପତିନୀ ନାରୀଙ୍କ ଚାଲି ହେ ସୁଜନ, ମରାଳ ଗମନି ବୋଲି ପୁରାଣେ ବର୍ଣ୍ଣନ,
ହଉ ହଉ। ଆଚ୍ଛା ଆଚ୍ଛା।
ମରାଳ ବୋଲନ୍ତେ ଯେ ହଂସ ଅଟଇ, ହଂସ ପରି ନାରୀ ମାନେ ଧୀରେ ଧୀରେ ଚାଲୁଥାଇ,
ହଉ ହଉ।
ହଂସ ପରି ନାରୀ ମାନେ ଧୀରେ ଧୀରେ ଚାଲୁଥାଇ। ଝିଅ, ପଦ୍ମିନୀ ନାରୀ ମାନେ କେମିତି ଚାଲନ୍ତି ଝିଅ?
କିପରି?
ନା ମରାଳ ଗମନି ବୋଲି କବି କହିଲେ।
ଆଚ୍ଛା।
ମରାଳ ବୋଇଲେ ହଂସ।
ହଂସ।
ଏମା ହଂସ ମାନଙ୍କ ଚାଲି କେତେ ଧୀର ସ୍ଥିର ଜାଣିଛୁ ମା?
ହଁ।
ପୃଥିବୀ କୂଳରେ ଫୁଲଟିଏ ପଡ଼ିଲେ ଯେତିକି ଓଜନ ଲାଗିବ ମା, ଏ ମା ହଂସ ମାନଙ୍କର ଚାଲି ଅତି ସୁନ୍ଦର ଭାବରେ ଚାଲନ୍ତି, କୋମଳ ତାର ଚାଲି, ପାଦ ପଡୁଥିବ ସିନା ପୃଥିବୀ ଜାଣିପାରିବେନି କିଏ ଚାଲୁଛି।
ଆଚ୍ଛା। ହଁ।
ୟାକୁ କହନ୍ତି ମା ପଦ୍ମିନୀ।
ଆଚ୍ଛା।
ହେଲେ ଚିତ୍ରିଣୀ ମାନେ କେମିତି ଚାଲନ୍ତି ଲୋ ଝିଅ?
କିପରି?
ଚିତ୍ରିଣୀ ନାରୀଙ୍କର ଚାଲି ସୁଜନ, ଇଏ ଚିତ୍ରିଣୀ ନାରୀଙ୍କ ଚାଲି ହେ ସୁଜନ, ଗଜଗାମିନୀ ବୋଲି ପୁରାଣେ ବର୍ଣ୍ଣନ, ଗଜଗାମିନୀ ବୋଲିଣ ପୁରାଣେ ବର୍ଣ୍ଣନ, ଗଜ ବୋଲନ୍ତେ ମାଗ ହସ୍ତି ଅଟଇ, ଗଜ ବୋଲନ୍ତେ ମାଗ ହସ୍ତି ଅଟଇ, ଗଜଗାମିନୀ ପରିଣ ନାରୀ ଚାଲୁଥାଇ, ଗଜଗାମିନୀ ପରିଣ ନାରୀ ଚାଲୁଥାଇ। ଏମା ଗଜ ବୋଇଲେ ହସ୍ତି, ହସ୍ତିନୀ ମାନେ ଏଡ଼େ ବଡ଼ ଜନ୍ତୁ ହେଲେ ମଧ୍ୟ ମା ପୃଥିବୀ କୂଳରେ ଯେତେବେଳେ ପାଦ ପଡ଼ିବ ଝିଅ, ଅତି ସୁନ୍ଦରତାରେ ଧୀରସ୍ଥିର ସହିତ ପାଦଟିକୁ ପକାନ୍ତି।
ହଁ। ଆଚ୍ଛା। ହଁ। ଆଚ୍ଛା।
ଏଡ଼େ ବଡ଼ ଜନ୍ତୁ ପାଦ ଯେତେବେଳେ ପଡ଼ିବ ଧୀରସ୍ଥିର ଭାବରେ ପାଦଟା ପଡ଼ିବ।
ହଁ।
କଥାରେ ଅଛି ହାତୀ ପାଦରେ ପିମ୍ପୁଡ଼ି ମଧ୍ୟ ମରିବେନି ଝିଅ।
ନା।
ଏତେ ସୁନ୍ଦର ତାର ଚାଲି ହସ୍ତିନୀ ମାନେ ହସ୍ତୀ ମାନଙ୍କର।
ଆଚ୍ଛା।
ୟାକୁ କହନ୍ତି ଚିତ୍ରିଣୀ ମାନଙ୍କର ଚାଲି ଝିଅ।
ହଁ।
ଶଙ୍ଖିନୀ ହସ୍ତିନୀ କେମିତି ଚାଲନ୍ତି ନା ଝିଅ?
କିପରି?
ଦେଖ, ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ, ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ। ଦେଖ ହସ୍ତିନୀ ନାରୀଙ୍କ ଚାଲି ଫୁଟା ଗଣ୍ଠି ସମ, ହସ୍ତିନୀ ନାରୀଙ୍କ ଚାଲି। ଏମା ଏ ଶଙ୍ଖିନୀ ଜାତୀୟ ନାରୀ ମାନେ ପାଦ ଛେଚି ଛେଚି ଚାଲିବେ, ଦମ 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 ହେଇକିରି ତାଙ୍କର ଚାଲିର ପାଦର ଥପ ଥପ ଚାଲି ସମସ୍ତେ ଶୁଣିପାରିବେ, ଦମ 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 ହେଇକି ଚାଲିବେ।
ହଁ।
ଆଉ ହସ୍ତିନୀ ମାନେ ଚାଲିବା ସମୟରେ ତାଙ୍କର ବୃଦ୍ଧ ଅଙ୍ଗୁଷ୍ଠି ଫୁଟିବ।
ହଁ।
ଯେଉଁ ଝିଅର ବୃଦ୍ଧ ଅଙ୍ଗୁଷ୍ଠି ବୋଲେ ବୁଢା ଆଙ୍ଗୁଠି, ଚାଲିବା ସମୟରେ ବୁଢା ଆଙ୍ଗୁଠି ଯଦି ଫୁଟିଲା ମା, ଜାଣିବ ଏଇଟା ହସ୍ତିନୀଟା।
ହଁ।
ଏ ମା, ହସ୍ତିନୀ ମାନଙ୍କର ଲକ୍ଷଣ କଣ ଜାଣିଛୁ ଝିଅ?
ଆଚ୍ଛା। କଣ?
ବାରମ୍ବାର ପୁରୁଷ ପରିବର୍ତ୍ତନ କରିବା ନାରୀ ହେଲା ହସ୍ତିନୀ।
ହଁ।
ବାରମ୍ବାର ବାରମ୍ବାର ପୁରୁଷକୁ ପରିବର୍ତ୍ତନ କରନ୍ତି, ତାକୁ କହନ୍ତି ହସ୍ତିନୀ ଝିଅ।
ଆଚ୍ଛା।
ହେଲେ ଆଜିକାଲି ଚାଲିରୁ ମଧ୍ୟ କବି ଜାଣିପାରିଲେନି,
ନା।
ଚାଲିରୁ ମଧ୍ୟ କବି ଜାଣିପାରିଲେ ନାହିଁ।
ଜାଣି ନା।
ହେଲେ କବି କଣ କହିଲେ ଝିଅ?
କଣ କହିଲେ?
ନା ପ୍ରତ୍ୟେକ ନାରୀ ହଉ କି ପୁରୁଷ ହଉ ରାଗ ପରମ ଚଣ୍ଡାଳ।
ରାଗ।
କେଉଁ ନାରୀ ମାନେ କି ପୁରୁଷ ମାନେ ରାଗନ୍ତି କିପରି ଲେଖିଲେ ବ୍ରହ୍ମବୈବର୍ତ୍ତରେ ବ୍ୟାସ।
ଆଚ୍ଛା।
କଣ କହିଲେ ମା?
କଣ କହିଲେ?
ଦେଖ ପଦ୍ମିନୀ ନାରୀଙ୍କ ରାଗ କ୍ଷଣେ ହୁଏ ଶାନ୍ତ, ଚିତ୍ରିଣୀ ନାରୀଙ୍କ ରାଗ ଘଣ୍ଟାଏ ପର୍ଯ୍ୟନ୍ତ, ଇଏ ଶଙ୍ଖିନୀ ନାରୀଙ୍କ ରାଗ 15 ଯେ ଦିନ, ହସ୍ତିନୀ ନାରୀଙ୍କ ରାଗ ହେ ସପ୍ତଦଶ ଦିନ। କଣ କହିଲେ ମା କବି? ନା ପଦ୍ମିନୀ ଜାତୀୟ ନାରୀ ଯଦି ହୋଇଥିବେ ତାଙ୍କ ରାଗ ମାତ୍ର କ୍ଷଣିକ, ମାନେ ଅଳ୍ପ ସମୟ।
ହଁ। ଟିକେ। ହଁ।
ମନରେ ରାଗନ୍ତିନି ମା ପଦ୍ମିନୀ ମାନେ।
ନା।
ଯେତେ ଦୁଃଖ ଯେତେ ଦଣ୍ଡ ଯେତେ କଷ୍ଟ ପଡ଼ିଲେ ମଧ୍ୟ ରାଗ ବୋଲିବା ଜିନିଷ ପଦ୍ମିନୀ ନାରୀ ମାନଙ୍କର ନାହିଁ।
ହଁ। ନା।
ଚିତ୍ରିଣୀ ନାରୀ ମାନେ ଘଣ୍ଟାଟେ ପର୍ଯ୍ୟନ୍ତ ରାଗିବେ।
ଆଚ୍ଛା।
ଚିତ୍ରିଣୀ ନାରୀ ମାନଙ୍କୁ ଦୁଃଖ ଦଣ୍ଡ ଦେଲେ ଘଣ୍ଟାଟେ ରାଗନ୍ତି ଲୋ ଝିଅ।
ହଁ।
ଆଉ ଶଙ୍ଖିନୀ ହସ୍ତିନୀ, ଶଙ୍ଖିନୀ ନାରୀଙ୍କ ରାଗ 15 ଦିନ।
ଆଚ୍ଛା।
ଶଙ୍ଖିନୀ ନାରୀ ଯଦି ହେଇଥିବ ତାକୁ ଚାପଡ଼ାଟେ ବାଡ଼େଇ ଦେଲେ 15 ଦିନ ପର୍ଯ୍ୟନ୍ତ ମନରେ ରାଗ ରଖିବ।
ହଁ।
ଯୋଉ ଝିଅଟାକୁ ସ୍ୱାମୀ ଯଦି ଚାପଡ଼ାଟେ ବାଡ଼େଇ ଦେଲା ଆଜ୍ଞା, 15 ଦିନ ପର୍ଯ୍ୟନ୍ତ ଯଦି ରାଗ ରଖିବ, ସିଏ କଣ ସ୍ତ୍ରୀପଣକୁ ଯୋଗ୍ୟ?
ଅଯୋଗ୍ୟ।
ଅଯୋଗ୍ୟ ନାରୀ ସେମାନେ।
ହଁ।
ହେଲେ ହସ୍ତିନୀ ନାରୀଙ୍କ ରାଗ ସପ୍ତଦଶ ଦିନ।
ଆଚ୍ଛା।
ଏମା ହସ୍ତିନୀ ନାରୀକୁ ବାଡ଼େଇବା ଆବଶ୍ୟକ ନାହିଁ, ତାଙ୍କେ ସଜ ଖୋଜୁଥିବେ, ସଜ ଖୋଜା ନାରୀ ସେମାନେ।
ନା। ସଜ।
ମାନେ କଣ ନା ସ୍ୱାମୀ ଭଲ କଥା କହିଲେ ମଧ୍ୟ ଗଣ୍ଡଗୋଳ କରିକିରି ଝଗଡ଼ା କରିକିରି ଘରୁ ବାହାରିକିରି ଯିବେ।
କଣ?
କାହିଁକି? ସଜ ଖୋଜିବା ନାରୀ ସେମାନେ, ବାରମ୍ବାର ପୁରୁଷ ପରିବର୍ତ୍ତନ କରିବା ନାରୀ।
ହଁ।
ଘର ରନ୍ଧା ଭଲ ଲାଗିବନି ଲୋ ମା। ଗୋଟେ ଗୋଟେ ଲୋକ ଅଛନ୍ତି ଘରେ କେତେ ଦେଲେ ହେଲେ ଭଲ ଲାଗିବନି, ହୋଟେଲରେ ଯାଇକିରି କିଣିକିରି ଖାଇଲେ ତାଙ୍କୁ ଭଲ ଲାଗିବ।
ହୁଁ।
ସେମିତି ହସ୍ତିନୀ ଜାତୀୟ ନାରୀ ସ୍ୱାମୀର ଭଲ କଥାକୁ ଭଲ ଲାଗିବ ନାହିଁ, ଭଲ କଥା କହିଲେ ମଧ୍ୟ ମନ୍ଦ ଲାଗିବ, ପରପୁରୁଷ ସହିତ ମନ୍ଦ ବୃତ୍ତି ଆଚରଣ କରିବେ।
ନା। ହଁ। ହଁ।
ୟାକୁ କହନ୍ତି ହସ୍ତିନୀ ଝିଅ।
ଆଚ୍ଛା।
ହେଲେ ବୁଝିପାରିଲେ ତ ମା?
ହଁ।
ଏ ରାତ୍ର ସମୟରେ ଏବେ ତମେ କିଏ ଆସିଛ, ତୁମ ନାମ କଣ, ତୁମ ଗ୍ରାମ କଣ, ତମ ଠିକଣା କଣ, ତମର ଏଡ୍ରେସ।
ହଁ। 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 ଆଚ୍ଛା। ହଁ। ଡ୍ରେସ୍।